ଆଗାମୀ ରଥଯାତ୍ରାରେ ଆମେ ସାଇଡ଼ରୁ ଡ୍ରୋନ୍ ପାଇଁ ଗୋଟେ ରେଗୁଲେଟରୀ ଗାଇଡ଼ଲାଇନ୍ ଜାରି କରାହେଇଛି। ଆମର ନୋଟିସ୍କୁ ଆସିଛି କି ବହୁତ ହି ଜାଗାରେ ଇନ୍ଏକ୍ସପିରିଏନ୍ସଡ ଅର୍ ଅନଅଥରାଇଜ୍ଡ ଯେଉଁ କିଛି ଡ୍ରୋନ୍ ଅପରେଟର ଡ୍ରୋନ୍ ଅପରେଟ୍ କରୁଛନ୍ତି, ତା ପାଖରେ କିଛି ଭ୍ୟାଲିଡ୍ ଡକ୍ୟୁମେଣ୍ଟ ନା ଥାଏ, ଆଉ ତାଙ୍କର ପାଇଁ ଆମେ ସାଇଡ଼ରୁ ଆଡ଼ଭାଇଜରୀ ଜାରି କରାହେଇଛି। ଏ ଟାଇମ୍ରେ ଓନ୍ଲି ଅଥରାଇଜ୍ଡ ଯେଉଁ ପର୍ସନାଲ୍ ଅଛନ୍ତି, ଯାହା ପାଖରେ ସବୁ ଭ୍ୟାଲିଡ୍ ଡକ୍ୟୁମେଣ୍ଟ ଅଛନ୍ତି, ତା ଭିତରେ UIN, unique identification number ଥାଏ, DGCAର ଅଲଗା ଗାଇଡ଼ଲାଇନ୍ ଥାଏ, ସେମାନଙ୍କୁ ହିଁ ଡ୍ରୋନ୍ ଅପରେଟ୍ କରିବା ପାଇଁ ଆଲାଉ କରାଯିବ। और अगर हमारा ନୋଟିସ୍ରେ ଆସିଲା କି କିଏ ଇଲିଗାଲ या ଅନଅଥରାଇଜ୍ଡ या ଇନଏକ୍ସପିରିଏନ୍ସଡ, ଯାହା ପାଖରେ ଲାଇସେନ୍ସ ନାହିଁ, ସେମାନେ ଡ୍ରୋନ୍ ଅପରେଟ୍ କରୁଛନ୍ତି, ତ ତା ଅଗେନ୍ଷ୍ଟ ଆମେ ଲିଗାଲ ଆକ୍ସନ୍ ନିଆଯିବ। ଏଟା ଡିଭୋଟିଜ୍ର ସେଫ୍ଟିକୁ ଧ୍ୟାନରେ ରଖି କରାହେଇଛି। और ପୁରୀରେ ଶ୍ରୀମନ୍ଦିରର ଏରିଆ ଯେଉଁ ଅଛି, ସେ ରେଡ୍ ଜୋନ୍ରେ ଅଛି और ତା ଭିତରେ ଡ୍ରୋନ୍ ଉଡ଼ାଇବା ପାଇଁ ପୁରା ମନାହି ଅଛି। କିଛି ଦିନ ତଳେ ଆପଣ ଦେଖିଥିବେ କି ଜଣେ ୟୁଟ୍ୟୁବର ଡ୍ରୋନ୍ ଗାଇଡ଼ଲାଇନ୍ ଭାୟୋଲେସନରେ ଆରେଷ୍ଟ ବି ହେଇଥିଲେ। ତ ମୁଁ ସମସ୍ତଙ୍କୁ ଅପିଲ କରିବି କି ଯେଉଁ ଯେଉଁ ଡ୍ରୋନ୍ ଅପରେଟର ଯେଉଁ ଚାହୁଁଛନ୍ତି, ସେମାନେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ କରାହେଇଛି, ଆମ ଅଫିସରେ କରାହେଇଛି, ଜିଲ୍ଲାପାଳ ଅଫିସରେ କରାହେଇଛି। ନୋଡାଲ ଅଫିସର ମୋବାଇଲ ନମ୍ବର ବି ଯେଉଁ କାଲି ଆମେ ଆଡ଼ଭାଇଜରୀ ଇସ୍ୟୁ କଲେ ସେଠି ଅଛି, ସେମାନେ ଯୋଗାଯୋଗ କରିବେ। और ଓନସ୍ ରହିବ ଡ୍ରୋନ୍ ଅପରେଟରରେ। ଅଗର ଆମର ନୋଟିସ୍ରେ କିଛି ଆସିଲା ଅନଅଥରାଇଜ୍ଡ या ଇଲିଗାଲ ଡ୍ରୋନ୍ ଅପରେଟର, ତା ପାଇଁ ବି ଗୋଟେ ହେଲ୍ପଲାଇନ୍ ନମ୍ବର ଆମର ଜାରି କରାହେଇଛି। ଯାହା ପାଖରେ କିଛି କମ୍ପ୍ଲେନ୍ ଅଛି या କ୍ୱେରି ଅଛି, ସେ ହେଲ୍ପଲାଇନ୍ ନମ୍ବରକୁ କହିପାରିବେ। ତା ଉପରେ ଆମେ ଷ୍ଟର୍ନ ଲିଗାଲ ଆକ୍ସନ୍ ନେବୁ। ଡ୍ରୋନ୍ର ଆମର ବେସିକ୍ ଗାଇଡ଼ଲାଇନ୍ ଯେଉଁ ଅଛି କି କେଉଁ ବି ଏ ପ୍ରକାରର ଆଲାଉ କରିବା ନାହିଁ ଯେଉଁଠି ଚ୍ୟାରିଏଟ୍ର ସେଫ୍ଟି या ଡିଭୋଟିଜ୍ର ସେଫ୍ଟି କୁ କିଛି ସସ୍ପିସିୟସ୍ या କିଛି ଆପ୍ରିହେନ୍ସନ୍ ହେଇପାରେ। ତା ଅନୁସାରେ ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି। ସିଙ୍ଗଲ ୱିଣ୍ଡୋ ସିଷ୍ଟମକୁ ଚେକ୍ करके, ଡକ୍ୟୁମେଣ୍ଟ ଚେକ୍ କଲା ପରେ ଯାହା ଯାହାର ଡକ୍ୟୁମେଣ୍ଟ ଅଥରାଇଜ୍ଡ ଅଛନ୍ତି, ସେମାନଙ୍କୁ ଆଲାଉ କରାଯିବ। और ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ ବି କରିବି, ଯେଉଁମାନେ ଟିକେ ଚିନ୍ତା କରୁଛନ୍ତି ଡ୍ରୋନ୍ ଅପରେଟ୍ କରିବା ପାଇଁ, ସେମାନେ ବି ଡ୍ରୋନ୍ର ଗାଇଡ଼ଲାଇନ୍ ଦେଖିବା କଥା। ଇଣ୍ଟରନେଟ୍ ୱେବସାଇଟ୍ରେ ସବୁ ଅଛି, DGCA guideline ଦେଖିବା କଥା और इंश्योर କରିବା କଥା କି କେଉଁ ବି ସାଇଡ଼ରୁ କେଉଁ ପ୍ରକାରର ଗାଇଡ଼ଲାଇନ୍ ଭାୟୋଲେସନ୍ ହେବ ନାହିଁ, ସେଟା ଆମେ ଆଲାଉ ବି କରିବୁ ନାହିଁ। ମାନେ ରେଷ୍ଟ୍ରିକ୍ସନ୍ ଆମର ଯେଉଁ ପର୍ଯ୍ୟନ୍ତ ଆମର ଡିଭୋଟିଜ୍ ପୁରୀରେ ଏବେ ବଢ଼ିଯାଇଛି, ତ ଏବେରୁ ହିଁ ଆମର ଲାଗୁ ହେବ। ବଟ୍ ଚूँकि ଆମେ ଗୋଟେ ଟାଇମ୍ ଲାଇନ୍ ଦେବାର ଅଛି, ତ ଆମେ ଯେଉଁ ଆମର ନବଯୌବନ ଦର୍ଶନ ଠାରୁ ଯେଉଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ତାକୁ ଷ୍ଟର୍ନଲି ଇନଫୋର୍ସ କରିବୁ। ଏବେ ବି ଆମର ସେ ଗାଇଡ଼ଲାଇନ୍ ଆଜ୍ ପର୍ ଆଡ଼ଭାଇଜରୀ ଏବେ ବି ଏନଫୋର୍ସମେଣ୍ଟରେ ଅଛି। ନିଶ୍ଚୟ ଏ ଟାଇମ୍ରେ ଆମେ ଏ ଷ୍ଟେପ୍ ନେଉଛୁ। ଆମେ ଡ୍ରୋନ୍ ମାଧ୍ୟମରେ ଆମେ କ୍ରାଉଡ୍ ଡେନ୍ସିଟିକୁ ଆମେ ମନିଟର କରିବୁ କି କେଉଁ ଜାଗାରେ କ୍ରାଉଡ୍ ଆମେ ଟିକେ ବେଶୀ ଆମେ ଫିଲ୍ କରୁଛୁ, और ସେଟା ଆମେ କଣ୍ଟ୍ରୋଲ ରୁମ୍ର ସାଙ୍ଗେ ସାଙ୍ଗେ ଆମେ ରିଲେ ହେବ और ଫର୍ଦର ରିଇନଫୋର୍ସମେଣ୍ଟ ପଠାଇବାର ଅଛି ତ ସେଟା ଆମେ କରିବୁ। ସେକେଣ୍ଡଲି, ଆମେ ଡ୍ରୋନ୍ ଯେଉଁ ପୁରୀର ଏଣ୍ଟ୍ରି ପଏଣ୍ଟସ୍ ଯେଉଁ ଅଛନ୍ତି, ସେଠୁ ଟ୍ରାଫିକ୍ ମୁଭମେଣ୍ଟକୁ ବି ଦେଖିବାକୁ ଆମେ କରିବୁ। ଯେଉଁ ଜାଗାରେ ଟିକେ ଆମେ ଫିଲ୍ କରୁଛୁ କି ବଟଲ୍ ନେକ୍ରେ ଅଧିକା ଟ୍ରାଫିକ୍ ଡେନ୍ସିଟି ହେଇଯାଇଛି या ଜାମ୍ ହେବାକୁ ଯାଉଛି, ତାର ଆଡ଼ଭାନ୍ସଡ ଯେଉଁ ପିକ୍ଚର ଆମେ ଡ୍ରୋନ୍ ମାଧ୍ୟମରୁ ପାଇବୁ। ଆମେ ଆଶା କରୁଛୁ କି ସେଟା ଯେଉଁ ଗ୍ରାଉଣ୍ଡ ଲେଭେଲରେ ଅଫିସର ଅଛନ୍ତି, ତାକୁ ସେମାନେ ସପ୍ଲିମେଣ୍ଟ କରିବ और ସେଠି ଆମେ ରିଇନଫୋର୍ସମେଣ୍ଟ ହଉ, କିଛି ଗାଡ଼ି ଖରାପ ହେଇଯାଇଛି, ଭେହିକଲ୍ ଜାମ୍ ହେଇଯାଇଛି, ତ କ୍ରେନ୍ ମୁଭମେଣ୍ଟ କରାହଉ, ସେଟା ଆମେ ୟୁଜ୍ କରିବୁ। ତା ଛଡ଼ା ବିଚ୍ରେ ବି ଆମେ ଏ ଟାଇମ୍ରେ along with sectoral deployment, augmented fire personnel deployment, volunteers deployment, drowning prevention squad deployment କରଲା ଆଡିସନାଲରେ ଆମେ ବିଚ୍ରେ ବି ଡ୍ରୋନ୍ର utilization for public safety and security କରିବୁ। Thank you, thank you.